6 ଦିନିଆ ଆମେରିକା ଗସ୍ତରେ ଅଛନ୍ତି ରାହୁଲ ଗାନ୍ଧୀ, କିନ୍ତୁ ଆମେରିକାରେ ଥିବା ସମୟରେ ସେ ଏଭଳି କିଛି ଟିପ୍ପଣୀ ଦେଇଛନ୍ତି ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ଏବଂ ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇସାରିଛି, ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। କାରଣ ସବୁବେଳେ ଚର୍ଚ୍ଚାରେ ନିଜର ଟୀକା ଟିପ୍ପଣୀ ପାଇଁ ରାହୁଲ ଗାନ୍ଧୀ ରହିଥାନ୍ତି। ସାନ୍ ଫ୍ରାନ୍ସିସ୍କୋରେ ଭାରତୀୟ ସମୁଦାୟକୁ ଯେତେବେଳେ ସମ୍ବୋଧନ କରିଛନ୍ତି ରାହୁଲ, ସେହି ସମୟରେ ଭାରତ ଯୋଡ଼ ଯାତ୍ରାର ଅନୁଭୂତି ତାଙ୍କ ଭାଷଣରେ ସେ କହିଛନ୍ତି, ଦେଶର ରାଜନୀତି ବିଷୟରେ ମଧ୍ୟ କହିଛନ୍ତି, ବିଜେପି ଏବଂ ଆରଏସ୍ଏସ୍ ଉପରେ ମଧ୍ୟ ଟୀକା ଟିପ୍ପଣୀ ମଧ୍ୟ କରିଛନ୍ତି। ରାଜନୀତି ପାଇଁ ଯେଉଁ ସାମାନ୍ୟ ଟୁଲ୍ ଥିଲା, ଯେମିତି ଜନସଭା, ଲୋକଙ୍କ ସହିତ ଆଲୋଚନା କରିବା, ରାଲି କରିବା, ତାହା ଆଜି କାମ କରୁନାହିଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ବିଦେଶ ମାଟିରେ ରାହୁଲ ପୁଣି ଥରେ କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାର ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ଅର୍ଥାତ୍ କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାର କରାଯାଉଥିବାର କଥା ରାହୁଲ ଗାନ୍ଧୀ କହିଛନ୍ତି, ତାହା ପୁଣି ବିଦେଶ ମାଟିରେ। କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକୁ ବିରୋଧୀ ଦଳର ନେତାଙ୍କ ବିରୋଧରେ ବ୍ୟବହାର କରାଯାଉଛି। ଏବେ ଦେଶରେ ରାଜନୀତି କରିବା ଏତେ ସହଜ ନୁହେଁ ବୋଲି ରାହୁଲ ଗାନ୍ଧୀ ଏକଥା କହିଛନ୍ତି ଯେ ବର୍ତ୍ତମାନ ସମୟରେ ରାଜନୀତି କରିବା ବିଲକୁଲ ବି ସହଜ ନୁହେଁ। ଏମିତି ମାହୋଲରେ ଆମେ ଭାରତ ଯୋଡ଼ ଯାତ୍ରାର ଫଇସଲା ନେଇଥିଲୁ ବୋଲି ରାହୁଲ କହିଛନ୍ତି। ପିଏମ୍ ମୋଦିଙ୍କ ବିରୋଧରେ ପୁଣି ଥରେ ନିଜର ବିଷୋଦ୍ଗାର ମଧ୍ୟ କରିଛନ୍ତି, ଅର୍ଥାତ୍ ନିଜର ଟୀକା ଟିପ୍ପଣୀ ମଧ୍ୟ ରଖିଛନ୍ତି। କହିଛନ୍ତି ଯେ ଭାରତରେ କିଛି ଲୋକଙ୍କୁ ଲାଗୁଛି ସେ ସବୁ କିଛି ଜାଣନ୍ତି, ଏମିତିକି ଭଗବାନଙ୍କୁ ମଧ୍ୟ ସେ ଶିକ୍ଷା ଦେଇପାରିବେ ବୋଲି ଭାବୁଛନ୍ତି। ରାହୁଲଙ୍କ ଭାଷଣ ନେଇ ପୁଣି ଥରେ ରାଜନୈତିକ ଘମାସାନ ଆରମ୍ଭ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ରାହୁଲଙ୍କ ଉପରେ ଜୋରଦାର ବର୍ଷିଛନ୍ତି ଏବଂ କହିଛନ୍ତି ଅଷ୍ଟ୍ରେଲିଆର ପିଏମ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦ ବସ୍ ବୋଲି କହୁଛନ୍ତି। ଏହି କଥା କଂଗ୍ରେସକୁ ହଜମ ହେଉନି। ରାହୁଲ ଗାନ୍ଧୀ ବାରମ୍ବାର ବିଦେଶ ମାଟିରେ ଭାରତର ଅପମାନ କରୁଛନ୍ତି, ପୁଣି ଥରେ ଏହାକୁ ଦୋହରାଇଛନ୍ତି। ପିଏମ୍ ମୋଦିଙ୍କୁ ଟାର୍ଗେଟ କରିବାକୁ ଯାଇ ସେ ଭାରତର ଅପମାନ କରୁଛନ୍ତି, ଏକଥା ବିଜେପି ପକ୍ଷରୁ କୁହାଯାଉଛି। ରାହୁଲ ଗାନ୍ଧୀ ଏସବୁ କହି କ'ଣ ହାସଲ କରିବାକୁ ଚାହାନ୍ତି ବୋଲି ଅନୁରାଗ ଠାକୁର ପ୍ରଶ୍ନ କରିଛନ୍ତି। ବିଜେପି ମୁଖପାତ୍ର ସାଜାଦ ପୁନୱାଲା ମଧ୍ୟ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ବଂଶବାଦୀ ବୋଲି କହିଛନ୍ତି। ବିଦେଶ ମାଟିରେ ତାମିଲ ସଂସ୍କୃତି ଏବଂ ସାଷ୍ଟାଙ୍ଗ ପ୍ରଣିପାତକୁ କଟାକ୍ଷ କରିବାକୁ ସେ ସମାଲୋଚନା କରିଛନ୍ତି। କାରଣ ରାହୁଲ ଗାନ୍ଧୀଙ୍କ ଏ ଟୀକା ଟିପ୍ପଣୀକୁ ନେଇ ବର୍ତ୍ତମାନ ସମୟରେ ବୟାନବାଜି ତ ଆରମ୍ଭ ହୋଇଯାଇଛି, କିନ୍ତୁ ରାହୁଲ ଗାନ୍ଧୀ ଯେଉଁ ସମୟରେ ବି ବିଦେଶ ଯାଇ ପହଞ୍ଚନ୍ତି ସେ ସମୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଟାକ୍ଷ କରିବା ସହିତ ଅନେକ ଏଭଳି କିଛି ପ୍ରସଙ୍ଗ ଉଠାନ୍ତି ଯାହାକୁ ନେଇ ଭାରତର ଛବି ଖରାପ ହୁଏ ବୋଲି ସିଧାସଳଖ ବିଜେପି ପକ୍ଷରୁ ଏ ଅଭିଯୋଗ ଆସେ। ତେବେ ରାହୁଲ ଗାନ୍ଧୀଙ୍କ ଉପରେ ଜୋରଦାର ହମଲା କରିଛନ୍ତି ବରିଷ୍ଠ ବିଜେପି ନେତା ମୁକ୍ତାର ଆବାସ ନକଭି। କ'ଣ କହିଛନ୍ତି ଡାଟା ଜରିଆରେ ମଧ୍ୟ ତାକୁ ବୁଝିବା ପାଇଁ ଚେଷ୍ଟା କରିବା ଯେ ମୁକ୍ତାର ଆବାସ ନକଭି ଏକଥା କାହିଁକି କହୁଛନ୍ତି। ମୁସଲମାନଙ୍କ ଉପରେ ରାହୁଲଙ୍କ ବୟାନକୁ ନକଭିଙ୍କ ବିରୋଧ ଯେଉଁଭଳି ଭାବରେ ସେ ବୟାନ ଦେଇଛନ୍ତି, ରାହୁଲଙ୍କ ବିଦେଶ ଗଲେ ତାଙ୍କ ଶରୀରରେ ଜିନ୍ନା ଆତ୍ମା ପ୍ରବେଶ କରିଥାଏ, ଅଲକାଏଦା ପରି ଲୋକଙ୍କ ବିଚାରଧାରା ତାଙ୍କୁ କବଳିତ କରେ ବୋଲି ସେ କଥା କହୁଛନ୍ତି। ସେଥିପାଇଁ ଭାରତ ବିରୋଧୀ ମାହୋଲ ସେ ସ୍ଥାନରେ ସୃଷ୍ଟି କରନ୍ତି। ଭଲ ଗୁଣିଆ ପାଖରେ ଝଡ଼ାଫୁଙ୍କା କରିବାର ଆବଶ୍ୟକତା ଅଛି, ଏକଥା ନକଭି କହୁଛନ୍ତି। ଏବଂ ଯେତେବେଳେ ନକଭି ଏହାର ଆଭାସ ଦେଉଛନ୍ତି ସେତେବେଳେ ଆଗାମୀ ସମୟରେ କଂଗ୍ରେସ ପକ୍ଷରୁ କି ପ୍ରକାର ପ୍ରତିକ୍ରିୟା ଆସୁଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ 6 ଦିନିଆ ଆମେରିକା ଗସ୍ତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ସାନ୍ ଫ୍ରାନ୍ସିସ୍କୋରେ ପ୍ରବାସୀ ଭାରତୀୟଙ୍କ ଦ୍ୱାରା ଆୟୋଜିତ ସଭାରେ ଯୋଗ ଦେଇ ରାହୁଲ ସିଧା ସିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି ଭାରତରେ କିଛି ଲୋକ ଅଛନ୍ତି ଯେଉଁମାନେ ଭଗବାନଙ୍କଠୁ ବି ସେ ନିଜକୁ ବଡ଼ ଭାବନ୍ତି। ପ୍ରଧାନମନ୍ତ୍ରୀ ହେଉଛନ୍ତି ସେହି ପ୍ରଜାତିର ଜଣେ ବ୍ୟକ୍ତି ଯିଏ ସବୁକିଛି ଜାଣିଛନ୍ତି ବୋଲି ଭ୍ରମରେ ଅଛନ୍ତି। ରାହୁଲ ବୟାନର ବିଜେପି କାଉଣ୍ଟର ଆଟାକ୍ କରିଛି। ବିଦେଶକୁ ଯାଇ ରାହୁଲ ବାରମ୍ବାର ଭାରତର ଅପମାନ କରୁଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ପୁରା ରିପୋର୍ଟ ଦେଖନ୍ତୁ।
For any one person to think that he understands everything and he knows everything. To understand everything. They can speak to scientists and explain science.
ଆମେରିକାରେ ରାହୁଲ ଗାନ୍ଧୀଙ୍କ ବୟାନ, ପିଏମ୍ ମୋଦିଙ୍କୁ କଟାକ୍ଷ କଲେ ରାହୁଲ। କହିଲେ ମୋଦିଜୀ ଭଗବାନଙ୍କୁ ବି ଦୁନିଆ ଚଳାଇବା ଶିଖାଇଦେବେ, ଭଗବାନ ମଧ୍ୟ ଏଥିରେ ଆଶ୍ଚର୍ଯ୍ୟ ହୋଇଯିବେ, ଏଭଳି ଏକ ଦୁନିଆ ସେ କିପରି ତିଆରି କଲେ।
To that, we wanted to pass it in the last government, but some of our too big, too complicated to understand everything.
6 ଦିନିଆ ଆମେରିକା ଗସ୍ତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସାନ୍ ଫ୍ରାନ୍ସିସ୍କୋରେ ପ୍ରବାସୀ ଭାରତୀୟଙ୍କ ଦ୍ୱାରା ଆୟୋଜିତ ସଭାରେ ଯୋଗଦେଇ ରାହୁଲ ସିଧାସିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି।
And of course, our Prime Minister is one such president
କହିଛନ୍ତି ଭାରତରେ କିଛି ଲୋକ ଅଛନ୍ତି ଯେଉଁମାନେ ଭଗବାନଙ୍କଠୁ ବି ନିଜକୁ ବଡ଼ ଭାବୁଛନ୍ତି।
for that bill. But I'm confident when we come to power, we'll pass that
ପ୍ରଧାନମନ୍ତ୍ରୀ ହେଉଛନ୍ତି ସେହି ପ୍ରଜାତିର ଜଣେ ବ୍ୟକ୍ତି ଯିଏ ସବୁକିଛି ଜାଣିଛନ୍ତି ବୋଲି ଭ୍ରମରେ ଅଛନ୍ତି।
bill. I think it's
ଏହା ଏକ ରୋଗ। ଭାରତରେ କିଛି ଲୋକ ଏବଂ କିଛି ଗୋଷ୍ଠୀକୁ ଏ ରୋଗ ଲାଗିଛି।
ମୋତେ ଲାଗୁଛି ଯଦି ଭଗବାନଙ୍କ ପାଖରେ ମୋଦିଜୀଙ୍କୁ ବସାଇ ଦିଆଯାଏ, ଭଗବାନଙ୍କୁ ମଧ୍ୟ ମୋଦିଜୀ ଦୁନିଆ କିପରି ଚାଲିବ ଶିଖାଇଦେବେ।
the universe works. Right?
ଭଗବାନ ବି ନିଜେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ମୁଁ କିଭଳି ଏ ଦୁନିଆ ତିଆରି କରିଦେଲି।
They can explain warfare to the army. We have a group of people in India who are absolutely convinced that they know everything. In fact, I think they think maybe they know even more than God. They could sit down with God and have a conversation and explain to him about what is going on. And of course, our Prime Minister is one such specimen. I think if you sat Modi ji down next to God, Modi ji would start explaining to God how the universe works. Yes, and God would get confused that what have I created?
ସାନ୍ ଫ୍ରାନ୍ସିସ୍କୋରେ ଆୟୋଜିତ ମହବ୍ବତ କି ଦୁକାନ ଇଭେଣ୍ଟରେ ଯୋଗଦେଇ ରାହୁଲ କହିଛନ୍ତି, ଭାରତରେ କିଛି ଲୋକ ସବୁ ଜାଣନ୍ତି ବୋଲି ଦାବି କରନ୍ତି।
For any one person to think that he understands everything and he knows everything, who understand everything.
ସେମାନେ ବୈଜ୍ଞାନିକଙ୍କୁ ବିଜ୍ଞାନ ଶିଖାଇଥାନ୍ତି, ଇତିହାସକାରୀଙ୍କୁ ଇତିହାସ ଶିଖାଇଥାନ୍ତି, ସୈନ୍ୟଙ୍କୁ ଯୁଦ୍ଧ ଶିଖାଇଥାନ୍ତି ଆଉ ଏୟାରଫୋର୍ସକୁ ଆକାଶରେ ଉଡ଼ିବା ବି ଶିଖାଇଥାନ୍ତି।
They can speak to scientists and explain science.
ଅସଲରେ ଏମାନେ କିଛି ଜାଣିନଥାନ୍ତି। ଅନ୍ୟର କଥାକୁ ଯିଏ ନ ଶୁଣେ ସେମାନେ ଜୀବନରେ କିଛି ବି ଶିକ୍ଷା କରିନଥାନ୍ତି।
We wanted to pass it in the last government, but some of our allies, this is what is going on. We have a group of people who understand everything. They can speak to scientists and explain science to them. They can speak to historians and explain history to them. They can explain warfare to the army, flying to the Air Force, whatever they want, they can. And at the heart of it is mediocrity, that they actually don't understand anything. Because in life, you cannot understand anything if you're not ready to listen. Too big, too complicated for understand everything.
ରାହୁଲ ଗାନ୍ଧୀ କହିଛନ୍ତି, ଦୁନିଆ ବହୁତ ବଡ଼ ଆଉ ଜଟିଳ, ସବୁକିଛି ଜାଣିବା ମଧ୍ୟ ଅସମ୍ଭବ।
And of course, our Prime Minister is one such specimen.
କିନ୍ତୁ ଭାରତରେ ଏଭଳି ଲୋକ ଅଛନ୍ତି ଯିଏ ସବୁ ଜାଣିଥିବାର ଭ୍ରମ ସୃଷ୍ଟି କରିଥାନ୍ତି। ସେମାନେ ଭଗବାନଙ୍କଠୁ ବି ବଡ଼ ବୋଲି ନିଜକୁ ଦେଖାଇଥାନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଏଭଳି ଟିପ୍ପଣୀ ଦେବା ପରେ ରାହୁଲଙ୍କ ଉପରେ ଖଡ୍ଗହସ୍ତ ହୋଇଛି ବିଜେପି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ନିକଟରେ ପିଏମ୍ ମୋଦି ବିଦେଶ ଗସ୍ତ କରି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟଙ୍କୁ ସାକ୍ଷାତ କରି ଫେରିଛନ୍ତି। ବିଶ୍ୱର ନେତାମାନେ ମୋଦିଙ୍କ ଲୋକପ୍ରିୟତାକୁ ଖୁବ୍ ପ୍ରଶଂସା କରିଛନ୍ତି। ଏଭଳି ସ୍ଥଳେ ରାହୁଲ ଗାନ୍ଧୀ ବିଦେଶ ମାଟିରେ ପିଏମ୍ ମୋଦିଙ୍କୁ ଟାର୍ଗେଟ କରି ଭାରତକୁ ହିଁ ଅପମାନିତ କରୁଛନ୍ତି, ଯାହା ଆଦୌ ଗ୍ରହଣୀୟ ନୁହେଁ।
I created.
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପମାନିତ କରିବା ଚକ୍କରରେ ରାହୁଲ ଭାରତକୁ ଅପମାନ ଦେଇଛନ୍ତି।
So these are funny things
ବିଶ୍ୱ ଦରବାରରେ ଭାରତର ବିକାଶର ଛବିକୁ କଳଙ୍କିତ କରିଛନ୍ତି।
राहुल गांधी जी की हर विदेश यात्रा भारत का अपमान करने में कहीं पीछे नहीं रहती और इस बार की प्रायोजित ये विदेश यात्रा भी उसी दिशा में है, जहां वो अपमान तो प्रधानमंत्री मोदी जी का करना चाहते हैं, लेकिन अंत में देश का अपमान करने से नहीं हटते।
ପୂର୍ବରୁ ଗତ ମାର୍ଚ୍ଚରେ ମଧ୍ୟ ଲଣ୍ଡନ ଗସ୍ତ ବେଳେ ରାହୁଲ ଏଭଳି ବୟାନବାଜି କରି ଖୁବ୍ ବିବାଦୀୟ ହୋଇଥିଲେ। ବ୍ରିଟିଶ ପାର୍ଲାମେଣ୍ଟ, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ଥଚମ୍ ହାଉସରେ ଭାରତର ଗଣତନ୍ତ୍ରର ସ୍ଥିତି, ପାର୍ଲାମେଣ୍ଟରେ ସାଂସଦଙ୍କ ମାଇକ୍ ବନ୍ଦ, ପେଗାସସ୍ ଜାସୁସି ପ୍ରସଙ୍ଗ, ଚାଇନାର ନାଲିଆଖି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଅଡୁଆରେ ପକାଇଥିଲେ ରାହୁଲ, ଯାହାକୁ ନେଇ ପରବର୍ତ୍ତୀ ପରିସ୍ଥିତିରେ ରାହୁଲ କ୍ଷମା ମାଗନ୍ତୁ ବୋଲି ବିଜେପି ଦାବି କରିଥିଲା। ପାର୍ଲାମେଣ୍ଟ ସେବେ ଉଠିଥିଲା ଆଉ ପଡ଼ିଥିଲା। ପାର୍ଲାମେଣ୍ଟରେ ରାହୁଲଙ୍କୁ ଘେରିଥିଲେ ମାଳ ମାଳ ମନ୍ତ୍ରୀ ଏବଂ ବିଜେପିର ସାଂସଦମାନେ। ରାହୁଲ କ୍ଷମା ମାଗନ୍ତୁ ଦାବିରେ ସଂସଦରେ ହୁରି ପଡ଼ିଥିଲା। ଶେଷରେ ମୋଦି ସରନେମ୍ ମାମଲାରେ ଦଣ୍ଡାଦେଶ ପରେ ରାହୁଲଙ୍କ ସାଂସଦ ପଦ ଯାଇଥିଲା। ସରକାରୀ ବଙ୍ଗଳାରୁ ବିଦା ହୋଇଥିଲେ ରାହୁଲ। ଏସବୁ ସତ୍ତ୍ୱେ ରାହୁଲ ଗାନ୍ଧୀ ଚୁପ୍ ରହିବା ପାଇଁ ପସନ୍ଦ କରୁନାହାନ୍ତି। ଯେବେ ଯେବେ ବିଦେଶ ଗସ୍ତ କରୁଛନ୍ତି, ସେବେ ସେବେ ଅଧିକରୁ ଅଧିକ ଟାର୍ଗେଟ କରୁଛନ୍ତି ସରକାରଙ୍କୁ, ଯାହା ସରକାରଙ୍କ ପାରା ବଢ଼ାଇବାରେ ଲାଗିଛି।
in India. And again, something we have committed to that.
Bureau report, News 7।
We wanted to pass it.
ବିଜେପିର କହିବା କଥା ଯେ ଯେବେ ଯେବେ ରାହୁଲ ଗାନ୍ଧୀ ବିଦେଶ ମାଟି ଗସ୍ତ କରୁଛନ୍ତି, ସେବେ ସେବେ ସେ ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କରୁଛନ୍ତି, ଟୀକା ଟିପ୍ପଣୀ କରୁଛନ୍ତି। ଯଦିଓ ସେ ପ୍ରଧାନମନ୍ତ୍ରୀଙ୍କ ବିଷୟରେ କହୁଛନ୍ତି, ପ୍ରତିବଦଳରେ ତାହା ଭାରତକୁ ବା ଭାରତର ଛବିକୁ ଖରାପ କରୁଛି, ଏକଥା ବିଜେପି କହୁଛି। ତେବେ ରାହୁଲଙ୍କୁ ଘେରିଛି ବିଜେପି। ଆମେରିକାରୁ ପିଏମ୍ ମୋଦିଙ୍କୁ ରାହୁଲ ଗାନ୍ଧୀଙ୍କର ଟାର୍ଗେଟ ଘଟଣା। ରାହୁଲ ଗାନ୍ଧୀଙ୍କୁ ଘେରିଲା ବିଜେପି, କାରଣ ଲଗାତାର ଯେତେବେଳେ ଟୀକା ଟିପ୍ପଣୀ କରୁଛନ୍ତି ସେତେବେଳେ ପିଏମ୍କୁ ସମାଲୋଚନା, ବିଜେପିର ନାପସନ୍ଦ। ଏଥିପାଇଁ ତମାମ ବିଜେପି ନେତା ରାହୁଲଙ୍କୁ ଟାର୍ଗେଟ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ କହିଛନ୍ତି, ପିଏମ୍ ମୋଦି ନୁହେଁ, ଭାରତକୁ ଅପମାନିତ କରିଛନ୍ତି ରାହୁଲ। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ପିଏମ୍ ମୋଦିଙ୍କୁ ଆମ ବସ୍ କହୁଛନ୍ତି, ଇଟାଲୀ ପିଏମ୍ ମୋଦିଙ୍କୁ ଲୋକପ୍ରିୟ ନେତା କହୁଛନ୍ତି, ଏ କଥା ମଧ୍ୟ ସେ କହିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାହୁଲ ଗାନ୍ଧୀ ଏଭଳି କହି କ'ଣ ଦେଶକୁ ବଦନାମ କରିବା କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅନୁରାଗ ଠାକୁର। ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ରାହୁଲ ଗାନ୍ଧୀଙ୍କୁ ଫର୍ଜି ଗାନ୍ଧୀ ବୋଲି କହିଛନ୍ତି। ରାହୁଲ ଗାନ୍ଧୀ ଦେଶକୁ ବଦନାମ କରୁଥିବା କହିଛନ୍ତି ପ୍ରହ୍ଲାଦ ଯୋଶୀ। ହରିୟାଣାର ଗୃହମନ୍ତ୍ରୀ ତଥା ବିଜେପି ନେତା ଅନିଶ ବିଜ ମଧ୍ୟ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ବହିଷ୍କାର କରନ୍ତୁ ଜନତା, ଦେଶର ନୁହେଁ ସାରା ବିଶ୍ୱର ନେତା ପିଏମ୍ ମୋଦି ବା ତାଙ୍କ ବିରୋଧରେ ଏଭଳି ଟିପ୍ପଣୀ ପାଇଁ ଜନତା ରାହୁଲଙ୍କୁ ବହିଷ୍କାର କରନ୍ତୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାହୁଲ ଗାନ୍ଧୀ ଏ କଥା ବା ଏ ଟୀକା ଟିପ୍ପଣୀ କରୁଛନ୍ତି, ଆଗାମୀ ସମୟରେ ଦେଖିବାକୁ ବାକି ରହିବ ଯେ ଏ ପ୍ରସଙ୍ଗକୁ ନେଇ ବିଜେପି ତାର ଆଭିମୁଖ୍ୟ କ'ଣ ରଖୁଛି। କାରଣ ଯେବେ ବି ବିଦେଶ ମାଟି ଯାଉଛନ୍ତି ରାହୁଲ ଗାନ୍ଧୀ, ସେବେ ସେ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଟୀକା ଟିପ୍ପଣୀ କରୁଛନ୍ତି।